Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଜୀବନରେ ଏହି ନୂଆ ବର୍ଷଟି ଖୁସି ଆଉ ସମୃଦ୍ଧିର ବର୍ଷେ ହେଉ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 15ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ମାର୍ଚ୍ଚ 1 ତାରିଖ ଠାରୁ ଯୁକ୍ତ 2 ପରୀକ୍ଷା, ଫେବୃଆରୀ 1ରୁ ପ୍ରାକ୍ଟିକାଲ। ରାଜ୍ୟର ଯୁକ୍ତ 2 ଦ୍ୱିତୀୟ ବର୍ଷରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ଆସିଛି। ଆସନ୍ତା ମାର୍ଚ୍ଚ 1 ତାରିଖ ଠାରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଷୟରେ ପଢୁଥିବା ଛାତ୍ରଛାତ୍ରୀମାନେ ବୋର୍ଡ ପରୀକ୍ଷା ଦେବେ। ବାର୍ଷିକ ପରୀକ୍ଷା ନେଇ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଯୁକ୍ତ 2 ବୋର୍ଡ ପରୀକ୍ଷା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ମାର୍ଚ୍ଚ 1 ତାରିଖ ଠାରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ହେବ। ସେହିପରି କଳା ଓ ବାଣିଜ୍ୟ ବିଷୟରେ 2 ତାରିଖରେ ହେବାକୁ ଥିବା ବେଳେ ମାର୍ଚ୍ଚ 3 ତାରିଖରୁ ଧନ୍ଦାମୂଳକ ଶିକ୍ଷା ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେବେ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1 ତାରିଖ ଠାରୁ ଆରମ୍ଭ ହୋଇ 10 ତାରିଖ ମଧ୍ୟରେ ଶେଷ ହେବ। ନମ୍ବର 2, ବିଜେଡି ନେତାଙ୍କୁ ମିଳିଲା ନୂଆ ଦାୟିତ୍ୱ, 5 ଜଣ ଜାତୀୟ ମୁଖପାତ୍ର, 16 ଜଣ ମୁଖପାତ୍ର। ନୂଆବର୍ଷ ପୂର୍ବରୁ ବିଜେଡି ନେତାଙ୍କୁ ନୂଆ ଦାୟିତ୍ୱ ମିଳିଛି। 5 ଜଣଙ୍କୁ ଜାତୀୟ ମୁଖପାତ୍ର ଓ 16 ଜଣଙ୍କ ନେତାଙ୍କୁ ମୁଖପାତ୍ର ଦାୟିତ୍ୱ ମିଳିଛି। ଲେଲିନ ମହାନ୍ତିଙ୍କୁ ଦଳର ମିଡିଆ ସଂଯୋଜକ ହୋଇଛନ୍ତି। ସେହିପରି ମଧୁସ୍ମିତା ନାୟକ ମିଡିଆ ସହ ସଂଯୋଜିକା ହୋଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହି ସୂଚନା ଦେଇଛନ୍ତି। ନମ୍ବର 3, ବୋରିଗୁମ୍ମାରେ 8 ନବଜାତ ଶିଶୁଙ୍କ ମୃତ୍ୟୁ ମାମଲା, ନୋଟିସ ଜାରି କଲେ ଜାତୀୟ ମାନବ ଅଧିକାର କମିଶନ। କୋରାପୁଟ ବୋରିଗୁମ୍ମାରେ 8 ନବଜାତ ଶିଶୁଙ୍କ ମୃତ୍ୟୁ ମାମଲାକୁ ନେଇ ଜାତୀୟ ମାନବ ଅଧିକାର କମିଶନ ଓଡ଼ିଶା ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ନୋଟିସ ଜାରି କରିଛନ୍ତି। ଏନେଇ ଉଭୟଙ୍କୁ ରିପୋର୍ଟ ତଲବ କରାଯାଇଛି। 4 ସପ୍ତାହ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନବ ଅଧିକାର କମିଶନ। ମାନବାଧିକାର କର୍ମୀ ଶ୍ରୀ ଅଖଣ୍ଡ କୋରାପୁଟ ବୋରିଗୁମ୍ମାରେ 8 ନବଜାତ ଶିଶୁଙ୍କ ମୃତ୍ୟୁ ମାମଲାକୁ ନେଇ ମାମଲା କରିଥିଲେ। ଏହାପରେ ଜାତୀୟ ମାନବ ଅଧିକାର କମିଶନ ଉପରୋକ୍ତ ପଦକ୍ଷେପ ଗ୍ରହଣ କରିଛନ୍ତି। ନମ୍ବର 4, ପୁରୀରେ ପର୍ଯ୍ୟଟକଙ୍କ ଭିଡ଼, ଯାତାୟାତକୁ ଶୃଙ୍ଖଳିତ କରିବା ଲାଗି ସ୍ୱତନ୍ତ୍ର ଟ୍ରାଫିକ ମାର୍ଗଦର୍ଶିକା। 2022ର ଶେଷ ଦିନ ଓ ନୂତନ ବର୍ଷ 2023କୁ ସ୍ୱାଗତ ପାଇଁ ପୁରୀ ଲୋକାରଣ୍ୟ ହୋଇଛି। ଏଠାକୁ ଗତ 2 ଦିନ ଧରି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକମାନଙ୍କ ଆଗମନ ବଢ଼ିବାରେ ଲାଗିଛି। ଆଜି ସୁଦ୍ଧା ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା କୁହାଯାଉଛି। ଆଜି ସକାଳୁ ପୁରୀ ବଡ଼ଦାଣ୍ଡ, ସମୁଦ୍ରକୂଳ ସମେତ ଅଧିକାଂଶ ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଏହି ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ 3 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରାଫିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଛି। ତାହା ଅନୁଯାୟୀ ଭାରୀଯାନ, ବସ୍ ଓ ଟୁ ହ୍ୱିଲରମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାଫିକ ଗାଇଡଲାଇନ ଜାରି କରାଯାଇଛି। ଏପରିକି ନୋ ଭେହିକିଲ ଜୋନ୍ ମଧ୍ୟ ଘୋଷିତ ହୋଇଛି। ନମ୍ବର 5, ଜାନୁଆରୀ 31 ସୁଦ୍ଧା ନିଜର ସମ୍ପତ୍ତି ତାଲିକା ଦେବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ। ଜାନୁଆରୀ 31 ସୁଦ୍ଧା ନିଜ ନିଜର ବାର୍ଷିକ ସମ୍ପତ୍ତି ତାଲିକା ଦେବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଏକ ଚିଠି ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ଗ୍ରୁପ ଏ ଠାରୁ ଗ୍ରୁପ ଡି ଯାଏଁ ସବୁ ସରକାରୀ କର୍ମଚାରୀ ଗତ 2022 ପାଇଁ ନିଜର ସମ୍ପତ୍ତି ତାଲିକା ଦେବେ। ଏଚ୍ଆର୍ଏସ୍ଏମ୍ ପୋର୍ଟାଲରେ ସେମାନେ ନିଜ ବାର୍ଷିକ ସମ୍ପତ୍ତି ତାଲିକାର ବିବରଣୀ ଅପଲୋଡ କରିବାକୁ କୁହାଯାଇଛି। ଏନେଇ ସବୁ ଆରଡିସି, ଜିଲ୍ଲାପାଳ ଓ ବିଭାଗୀୟ ମୁଖ୍ୟମାନଙ୍କୁ ଚିଠି ଦିଆଯାଇଛି। ନମ୍ବର 6, ଘନ କୁହୁଡ଼ି ଯୋଗୁଁ ଟ୍ରେନ୍ ଚଳାଚଳ ପ୍ରଭାବିତ। ଘନ କୁହୁଡ଼ି ଯୋଗୁଁ ଟ୍ରେନ୍ ଚଳାଚଳ ପ୍ରଭାବିତ ହେଉଛି। ତେଣୁ ଟ୍ରେନ୍ର ସଠିକ୍ ସମୟ ଜାଣିବା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 139 ଜାରି କରାଯାଇଛି। ଅପରପକ୍ଷେ ବିଭିନ୍ନ ରେଳ ସେକ୍ସନରେ କୁହୁଡ଼ି ପ୍ରଭାବିତ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରେନ୍ ଚଳାଚଳ କ୍ଷେତ୍ରରେ ନିରାପତ୍ତାକୁ ପ୍ରାଧାନ୍ୟ ଦିଆଯାଇ ଅଧିକ କୁହୁଡ଼ି ସମୟରେ ଟ୍ରେନ୍ର ଗତିକୁ ନିୟନ୍ତ୍ରଣ କରିବାକୁ ଚାଳକଙ୍କୁ କୁହାଯାଇଛି। ସାବଧାନତା ଅବଲମ୍ବନ କରିବାକୁ ରନିଂ ଷ୍ଟାଫମାନଙ୍କୁ ନିରାପତ୍ତା ପରିଷଦ ଦ୍ୱାରା ପ୍ରଶିକ୍ଷଣ ଦିଆଯାଉଛି।
ନମ୍ବର 7, 2022ରେ 174 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ କରିଛି ଓଡ଼ିଶା ଭିଜିଲାନ୍ସ। ଓଡ଼ିଶା ଭିଜିଲାନ୍ସ 2022ର ସମୀକ୍ଷା ହୋଇଛି। ଏହା ଅନୁଯାୟୀ 2022ରେ ମୋଟ 285 କ୍ରାଇମବ୍ରାଞ୍ଚ ମାମଲା ପଞ୍ଜୀକୃତ ହୋଇଛି। ଏହି ବର୍ଷ 200 ଜଣ ସରକାରୀ ଅଧିକାରୀ ଏବଂ ଅନ୍ୟମାନଙ୍କୁ ଭିଜିଲାନ୍ସ ଗିରଫ କରିଛି। ଏଣେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 84ଟି ମାମଲା ପଞ୍ଜୀକୃତ ହୋଇଛି। ଏହି ବାବଦରେ 174 କୋଟିରୁ ଅଧିକ ଟଙ୍କା ମୂଲ୍ୟର ସମ୍ପତ୍ତି ଜବତ ହୋଇଛି। 2022ରେ ଓଡ଼ିଶା ଭିଜିଲାନ୍ସରେ 118ଟି ଟ୍ରାପ୍ କେସ୍ ପଞ୍ଜୀକୃତ ହୋଇଛି। ଏଥିମଧ୍ୟରେ ଲାଞ୍ଚ ନେବା ବେଳେ 126 ଜଣ ସରକାରୀ କର୍ମଚାରୀଙ୍କୁ ଧରିବାରେ ସଫଳ ହୋଇଛି ଭିଜିଲାନ୍ସ। ନମ୍ବର 8, ଓସିଏସ୍ 2022 ପରୀକ୍ଷା, 683 ପଦବୀ ପୂରଣ ପାଇଁ ବିଜ୍ଞପ୍ତି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଆଜି ଓସିଏସ୍ 2022 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ ମୋଟ 683ଟି ଗ୍ରୁପ୍ ଏ ଓ ବି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 227ଟି ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ମୋଟ 387ଟି ପଦବୀ ଅସଂରକ୍ଷିତ ରହିଥିବା ବେଳେ 71ଟି ଅର୍ଥନୈତିକ ପଛୁଆ ବର୍ଗ ଏସ୍ଇବିସି ପାଇଁ ରହିଛି। 89ଟି ଅନୁସୂଚିତ ଜାତି ଓ 136ଟି ପଦବୀ ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ମୋଟ ପଦବୀରୁ 29ଟି ଭିନ୍ନକ୍ଷମଙ୍କ ପାଇଁ ସଂରକ୍ଷିତ ରହିଛି। ଆଶାୟୀ ପ୍ରାର୍ଥୀମାନେ ଜାନୁଆରୀ 17 ତାରିଖରୁ ଅନଲାଇନରେ ଏଥିପାଇଁ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଫେବୃଆରୀ 16 ତାରିଖ ରହିଛି। ପ୍ରିଲିମିନାରୀ, ମୁଖ୍ୟ ଲିଖିତ ପରୀକ୍ଷା ଓ ସାକ୍ଷାତକାର ଏଭଳି ତିନୋଟି ପର୍ଯ୍ୟାୟରେ ପରୀକ୍ଷା କରାଯାଇ ଯୋଗ୍ୟ ପ୍ରାର୍ଥୀ ଚୟନ କରାଯିବ। ନମ୍ବର 9, ମୋବାଇଲ ରିଚାର୍ଜ ଆହୁରି ମହଙ୍ଗା ହେବ। ନୂଆବର୍ଷରେ ଭାରତୀୟମାନେ ଟେଲିକମ୍ ସେବାରେ ନୂଆ ଅନୁଭୂତି ହାସଲ କରିବେ। ଦେଶର କୋଣ ଅନୁକୋଣରେ 5G ସେବା ପହଞ୍ଚିବ। ଏହି ସେବା ପାଇବା ଲାଗି ଲୋକମାନଙ୍କୁ ପ୍ରାୟ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିଛି। ହାଇସ୍ପିଡ୍ ଡାଟାର ପ୍ରତିଶ୍ରୁତି ଆଣିଥିଲା 2023 ଗ୍ରାହକମାନଙ୍କ ପାଇଁ ପକେଟକୁ ମଧ୍ୟ ଅଧିକ ଫାଙ୍କା କରିବ। ଏହି ବର୍ଷ କମ୍ପାନୀଗୁଡ଼ିକ ପୁଣି ଥରେ ରିଚାର୍ଜ ମୂଲ୍ୟ ବଢ଼ାଇବେ ବୋଲି କୁହାଯାଉଛି। ନମ୍ବର 10, ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଲା। ଖୁଚୁରା ବଜାରରେ ନକଲି ଔଷଧର ଯାଞ୍ଚ ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ରାଜ୍ୟର ଖୁଚୁରା ଔଷଧ ଦୋକାନରେ ଏକାଧିକ ନକଲି ଔଷଧ ପଶିଗଲାଣି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଔଷଧ ଧରାପଡୁଛି। ଗତ 3 ମାସ ଭିତରେ ଭୁବନେଶ୍ୱର, କଟକ, ବରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଭଳି ଜିଲ୍ଲାରୁ ନକଲି ଔଷଧ ଚିହ୍ନଟ ହୋଇସାରିଲାଣି। ଆହୁରି ଅନେକ ନମୁନା ପରୀକ୍ଷାର ରିପୋର୍ଟ ଆସିବା ବାକି ରହିଛି। ତେଣୁ ନକଲି ଔଷଧ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ନକଲି ଔଷଧର ରାଜ୍ୟବ୍ୟାପୀ ଚଢ଼ାଉ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ ନେଇ ଘୋଷଣା ହୋଇଛି। ଏହି 5 ଜଣିଆ ଟାସ୍କଫୋର୍ସ ଅଚାନକ ଚଢ଼ଉ କରିବେ ଏବଂ ଔଷଧର ଯାଞ୍ଚ ଓ ସଂରକ୍ଷଣ କାର୍ଯ୍ୟର ଅନୁଧ୍ୟାନ କରିବେ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତୀୟ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ନମ୍ବର 11, ଉତ୍ତମ ପଡ଼ୋଶୀ ସମ୍ପର୍କ ରଖିବାକୁ ଚାହୁଁ, କିନ୍ତୁ ପାକିସ୍ତାନ ଓ ଚୀନକୁ ଜୟଶଙ୍କରଙ୍କ କଡ଼ା ଚେତାବନୀ। ଶୁକ୍ରବାର ଦିନ ସାଇପ୍ରସ ଗସ୍ତରେ ଥିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଦେଇଥିବା ଉଦ୍ବୋଧନରେ ପାକିସ୍ତାନକୁ ପରୋକ୍ଷ ଭାବେ ସମାଲୋଚନା କରିବା ସହିତ ଚୀନକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଦେଶର ସୁରକ୍ଷା କ୍ଷେତ୍ରରେ କୌଣସି ବୁଝାମଣା କରାଯିବ ନାହିଁ। କାରଣ ଆତଙ୍କବାଦ ଯୋଗୁଁ ଭାରତ ଯେତେ ଭୋଗିଛି, ଅନ୍ୟ କୌଣସି ଦେଶ ସେମିତି ଦୁର୍ଦ୍ଦଶା ଭୋଗି ନାହିଁ। ଆମେ ସୁସ୍ପଷ୍ଟ ଭାବେ କହିଦେଇଛୁ ଯେ ଆତଙ୍କବାଦକୁ ଆମେ ସ୍ୱାଭାବିକ ଏବଂ ଯୁକ୍ତିଯୁକ୍ତ ବୋଲି ମନେ କରିବୁ ନାହିଁ। ପାକିସ୍ତାନର ନାଁ ନ ଧରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର କହିଲେ, ବୁଝାମଣା ପାଇଁ ବାଧ୍ୟ କରାଇବା ଲାଗି ଆମେ ଆତଙ୍କବାଦକୁ ଅନୁମତି ଦେବୁ ନାହିଁ। ସମସ୍ତଙ୍କ ସହିତ ଆମେ ଉତ୍ତମ ପଡ଼ିଶା ସମ୍ପର୍କ ରକ୍ଷା କରିବାକୁ ଚାହୁଁଛୁ। କିନ୍ତୁ ତାର ଅର୍ଥ ନୁହେଁ ଯେ ଆତଙ୍କବାଦକୁ କ୍ଷମା କରିଦେବୁ ଅଥବା ଅଣଦେଖା କରିବୁ ବା ଯୁକ୍ତିଯୁକ୍ତ ମନେ କରିବୁ। ନମ୍ବର 12, ନୂଆ ସଂସଦ ଭବନରେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ। ଆସନ୍ତା ବର୍ଷ ମାର୍ଚ୍ଚରେ ନୂଆ ସଂସଦ ଭବନ ଉଦ୍ଘାଟନ ହୋଇପାରେ। ଏହି ସମୟରେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ ଆରମ୍ଭ ହେବ। ତେଣୁ ନୂଆ ସଂସଦ ଭବନରେ ବଜେଟ ଅଧିବେଶନର ଦ୍ୱିତୀୟ ଭାଗ ଆରମ୍ଭ ହେବ ବୋଲି ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ବଜେଟ ଅଧିବେଶନ ସାଧାରଣତଃ ଦୁଇ ଭାଗରେ ହୋଇଥାଏ। ପ୍ରଥମ ପର୍ଯ୍ୟାୟ ବଜେଟ ଅଧିବେଶନ ଜାନୁଆରୀ 30ରୁ 31 ମଧ୍ୟରେ ଆରମ୍ଭ ହୁଏ। ଫେବୃଆରୀ 1ରେ କେନ୍ଦ୍ର ବଜେଟ ଉପସ୍ଥାପନ କରାଯାଏ। ପ୍ରଥମ ପର୍ଯ୍ୟାୟ ବଜେଟ ଅଧିବେଶନ ସାଧାରଣତଃ ଫେବୃଆରୀ 8 ଏବଂ 9ରେ ଶେଷ ହୁଏ। ତେବେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ ଆରମ୍ଭ ହୋଇ ମେ ମାସ ପର୍ଯ୍ୟନ୍ତ ଚାଲେ। ନମ୍ବର 13, ଜାନୁଆରୀ 14 ପରେ ମୋଦିଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳ।
ଜାନୁଆରୀ 14 ତାରିଖ ତଥା ମକର ସଂକ୍ରାନ୍ତି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ କରିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆସନ୍ତା ବର୍ଷ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି। କିଛି ରାଜ୍ୟରେ ଦଳର ରାଜନୈତିକ ଆବଶ୍ୟକତା ଏବଂ ସାଂଗଠନିକ ପୁନର୍ଗଠନ ପାଇଁ ଆଗକୁ ଏହି ପରିବର୍ତ୍ତନ କରାଯିବାକୁ ମନ୍ଥନ ଆରମ୍ଭ ହୋଇଯାଇଛି। 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଅଦଳବଦଳ ଯୋଜନା ହେଉଥିବା ବେଳେ ବଜେଟ ଅଧିବେଶନ ପୂର୍ବରୁ ଏହି ଅଦଳବଦଳ ପ୍ରକ୍ରିୟା ସମ୍ପନ୍ନ ହେବ ବୋଲି କୁହାଯାଉଛି। ନମ୍ବର 14, ପାକିସ୍ତାନ ନ୍ୟୁଜିଲାଣ୍ଡ କରାଚି ଟେଷ୍ଟ ଅମୀମାଂସିତ। ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟ ଅମୀମାଂସିତ ଭାବେ ଶେଷ ହୋଇଛି। ପ୍ରଥମ ପାଳିରେ ଘରୋଇ ଦଳ ପାକିସ୍ତାନ ବାବର ଆଜମ ଓ ଆଘା ସଲମାନଙ୍କ ଶତକ ବଳରେ 438 ରନ୍ କରିଥିଲା। ଜବାବରେ ଭ୍ରମଣକାରୀ ନ୍ୟୁଜିଲାଣ୍ଡ ପୂର୍ବତନ ଅଧିନାୟକ କେନ୍ ୱିଲିୟମସନଙ୍କ 200 ରନର ଅପରାଜିତ ଦ୍ୱିଶତକ ସାଙ୍ଗକୁ ଟମ୍ ଲାଥମ ଶତକ ବଳରେ 612ରେ 9ଟି ୱିକେଟ୍ ହରାଇ ପାଳି ଘୋଷଣା କରିଥିଲା। ଇମାମ ଉଲ ହକ୍ 96, ସରଫରାଜ ଅହମ୍ମଦ 53 ଓ ସଉଦ ସକିଲ 55ଙ୍କ ଅର୍ଦ୍ଧଶତକ ବଳରେ 174 ରନରେ ପଛୁଆ ଥିବା ପାକିସ୍ତାନ ଦ୍ୱିତୀୟ ପାଳିକୁ 311 ରନ୍ କରି 8 ୱିକେଟରେ ପାଳି ଘୋଷଣା କରିଥିଲା। ନମ୍ବର 15, ଡ୍ରିମ୍ସ ରଣଜୀ ଲଢ଼େଇ, ହରିୟାଣାଠାରୁ 3 ପଏଣ୍ଟ ନେଲା ଓଡ଼ିଶା। ରଣଜୀ ଏଲ୍ଟି ଗ୍ରୁପ୍ ଏରେ ଥିବା ଓଡ଼ିଶା ଦଳ ଡ୍ରିମ୍ସରେ ଅନୁଷ୍ଠିତ ହରିୟାଣା ବିପକ୍ଷ ମ୍ୟାଚକୁ ଅମୀମାଂସିତ ରଖିଥିବା ବେଳେ ପାଳି ଅଗ୍ରଣୀ ଭିତ୍ତିରେ 3 ପଏଣ୍ଟ ନେଇଯାଇଛି। ପୂର୍ବ ମ୍ୟାଚରେ ପାଳି ପଛୁଆ ଯୋଗୁଁ 1 ପଏଣ୍ଟରେ ସନ୍ତୁଷ୍ଟ ରହିଥିବା ଓଡ଼ିଶା ଦୁଇ ମ୍ୟାଚ ପରେ ମୋଟ 4 ପଏଣ୍ଟ ସହ ପଏଣ୍ଟ ଟେବୁଲ ଉପରକୁ ଉଠିଛି। ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ସୂର୍ଯ୍ୟକାନ୍ତ ପ୍ରଧାନ ମ୍ୟାଚ୍ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ସେପଟେ ଭ୍ରମଣକାରୀ ହରିୟାଣା ଦଳ ନିଜର ପ୍ରଥମ ମ୍ୟାଚ ଭଳି ଏହି ମ୍ୟାଚରୁ ମଧ୍ୟ 1 ପଏଣ୍ଟ ପାଇଛି। ଦୁଇ ମ୍ୟାଚରୁ ଏହାର ପଏଣ୍ଟ ସଂଖ୍ୟା 2 ରହିଛି। ଓଡ଼ିଶା ଦଳ ଜାନୁଆରୀ 3 ତାରିଖରେ ଏହି ଡ୍ରିମ୍ସ ପଡ଼ିଆରେ ନାଗାଲାଣ୍ଡକୁ ଭେଟିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, subscribe and comments କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।